ଦୁନିଆରେ ଅନେକ ଅଜବ ସ୍ଥାନ ରହିଛି, ଯାହା ବିଷୟରେ ଅନେକ ରହସ୍ୟମୟ କାହାଣୀ ମଧ୍ୟ ରହିଛି। ସାଧାରଣତଃ ଭାବେ କହିବାକୁ ଗଲେ କୌଣସି ଶୁଭ କାର୍ଯ୍ୟ ପାଇଁ ଲୋକମାନେ ଠାକୁରଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ନିଜ ପରିବାରର ଶୁଭ ମନାସିଥାନ୍ତି। କିନ୍ତୁ ଦୁନିଆରେ ଏଭଳି ଏକ ମନ୍ଦିର ରହିଛି, ଯେଉଁଠାକୁ ଗଲେ ଫେରିବା ଅସମ୍ଭବ। ଏହି ମନ୍ଦିରଟି ତୁର୍କୀରେ ରହିଛି। କୁହାଯାଏ କି ଏଠାକୁ ଯିଏ ବି ଯାଇଛି ସେ ଆଉ ଫେରିନାହିଁ। ଏହି ସ୍ଥାନରେ ଲୋକଙ୍କର ମୃତ୍ୟୁ ରହସ୍ୟମୟ ଭାବରେ ହୋଇଥାଏ, ସେଥିପାଇଁ ଏହାକୁ ନର୍କର ଦ୍ୱାର ବୋଲି କୁହାଯାଏ। କୁହାଯାଏ କି ଏଠାରେ ଥିବା ଗ୍ରୀକ ଦେବତା ଯେତେବେଳେ ନିଶ୍ୱାସ ନିଅନ୍ତି, ସେତେବେଳେ ଜୀବିତ ଲୋକଙ୍କର ବି ମୃତ୍ୟୁ ହୋଇଯାଏ। ଆଉ ଏଠାକୁ ଯେଉଁମାନେ ଯିବାକୁ ଚେଷ୍ଟା କରନ୍ତି, ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ରହସ୍ୟମୟ ମନ୍ଦିର ତୁର୍କୀର ପ୍ରାଚୀନ ସହର ହିରୋପୋଲିସରେ ରହିଥିବା ବେଳେ ଏଠାରେ ଥିବା ଏହି ଅଦ୍ଭୁତ କାରଣ ପାଇଁ ଏଠାକୁ ଯିବା ପାଇଁ ସରକାର ରୋକ ଲଗାଇଛନ୍ତି। ଲୋକକଥା ଅନୁଯାୟୀ ମନ୍ଦିର ବାହାରେ ଏକ ଦ୍ୱାର ଅଛି, ଆଉ ଏଠାକୁ ଯିବାକୁ ଯିଏ ବି ଚେଷ୍ଟା କରିଛି ତାର ମୃତ୍ୟୁ ହୋଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କେବଳ ମଣିଷ ନୁହେଁ ବରଂ ଜୀବଜନ୍ତୁମାନେ ମଧ୍ୟ ଏହି ଦ୍ୱାର ନିକଟକୁ ଗଲେ ମରିଯାଆନ୍ତି। ତେଣୁ ଏହି ରହସ୍ୟମୟ ମନ୍ଦିରକୁ ନର୍କର ଦ୍ୱାର ବୋଲି କୁହାଯାଏ। ଏହା ସହ ଏଠାରେ ଥିବା ଲୋକଙ୍କ ମନରେ ବିଶ୍ୱାସ ଅଛି ଯେ ଗ୍ରୀକ ରୋମାନ ସମୟରେ ଜଣେ ବ୍ୟକ୍ତି ଏହି ମନ୍ଦିରରେ ରହୁଥିଲେ, ଯାହାର ମୁଣ୍ଡ କାଟି ଦିଆଯାଇଥିଲା। କୁହାଯାଏ କି ସେହି ବ୍ୟକ୍ତି ଏବେ ବି ଜୀବିତ ଅଛି, ଆଉ ସେହି ବ୍ୟକ୍ତି ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ ମାରିଦେଉଛି। ଏହା ସହ ଏଠାରେ ଅନେକ ଝରଣା ମଧ୍ୟ ରହିଛି, ଯେଉଁଥିରେ ସ୍ନାନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।